ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆପ୍ୟାୟିତ ହେଇକରି ଆମର ବିଜେପୁର କନଷ୍ଟିଚୁଏନ୍ସିର ବରପାଲି NAC ଅଧ୍ୟକ୍ଷ ଆଉ କାଉନସିଲର, ବିଜେପୁର ଜଣେ କାଉନସିଲ ଆଉ ତାଙ୍କର ସାଙ୍ଗରେ ଏକାଧିକ ସମର୍ଥକ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଆଉ ତାଙ୍କର ନୂଆ ଓଡ଼ିଶା ଗଠନ କରିବା ପ୍ରୟାସରେ ସମସ୍ତେ ଖୁସି ହେଇକରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ଆଜି ଆମର କର୍ମୀମାନଙ୍କୁ ଏକଜୁଟ ହେଇକରି ସେମାନଙ୍କୁ ଆମର ବିଜେପୁର କନଷ୍ଟିଚୁଏନ୍ସିକୁ ଆହୁରି ସୁଦୃଢ଼ କରିବାର ପ୍ରୟାସ ମୁଁ ସେଥିର ଭିତରେ ଅନୁଭବ କରୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ବିଜେପୁର କନଷ୍ଟିଚୁଏନ୍ସି ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ଆହୁରି ମଜବୁତ ହେବ। ନିଶ୍ଚିତ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ ବିଜୁ ଜନତା ଦଳରେ ସମସ୍ତେ ଆପ୍ୟାୟିତ ହେଇସାରିଛନ୍ତି।
ଆଜ୍ଞା, ମୁଁ ଆଜି ମୋର ଜଏନ୍ ଥିଲା, ଜଏନିଂ କଲି ବିଜେଡ଼ିରେ। ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ସେଥିରେ ପ୍ରଭାବିତ ହେଇ ଆମେ ଜଏନ୍ କରିଛୁ। ଦଳ ତ ମୁଁ ଇଣ୍ଡିପେଣ୍ଡେଣ୍ଟରେ ଥିଲି, ଇଣ୍ଡିପେଣ୍ଡେଣ୍ଟରୁ ମୁଁ ଜିତିଛି ଚେୟାରପର୍ସନ୍ ବରପାଲି ଏନ୍ଏସିର। ଆଜି ବିଜୁ ଜନତା ଦଳରେ ଜଏନ୍ କଲି ବିଧିବଦ୍ଧ ଭାବେ ଏଇ ବର୍ଷ ଏଇ ବରପାଲି NAC। ସେଟା ଆପଣଙ୍କୁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ଆଉ ଓଡ଼ିଶାର ପ୍ରଗତିରେ ନବୀନ ଓଡ଼ିଶା ଯେଉଁ ଦେଖାଯାଉଛି ଆପଣମାନଙ୍କୁ, ସେଇଥିପାଇଁ ମୁଁ ଆମ ଅଞ୍ଚଳର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଅଛି ସେଥିରେ ପ୍ରଭାବିତ ହେଇ ଏଇ ଦଳ ଜଏନ୍ କଲି ମୁଁ।